ନମସ୍କାର ଦର୍ଶକ ବନ୍ଧୁ, ଆଜି 3 ଅଗଷ୍ଟ 2025 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପୁଟିନଙ୍କ ସହଯୋଗୀଙ୍କ କଥାରେ ରାଜି ନୁହେଁ ହେଲେ ଟ୍ରମ୍ପ। ରୁଷ ନିକଟରେ ଦୁଇ ପରମାଣୁ ବୁଡ଼ାଜାହାଜ ମୁତୟନ କଲେ ଆମେରିକା। ହଁ ଦର୍ଶକ ବନ୍ଧୁ, ବଢୁଛି ରୁଷ ଆମେରିକାର ବିବାଦ। ପୁଟିନଙ୍କ ସହ ସହଯୋଗୀଙ୍କ କଥାରେ ଲାଗିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଙ୍କୁ ପିଠିରେ ବୋହି 8 କିଲୋମିଟର ବୋହି ଡାକ୍ତରଖାନା ନେଲେ ଝିଅ, ବଞ୍ଚାଇଲେଣି ଜୀବନ। ହଁ ଦର୍ଶକ ବନ୍ଧୁ, ସହରାଞ୍ଚଳରେ ସଞ୍ଜୟ ପାଣିଗ୍ରାହୀ ସାପ କାମୁଡ଼ାରେ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଜୀବନ ବଞ୍ଚାଇବାକୁ ତାଙ୍କୁ ପିଠିରେ 8 କିଲୋମିଟର ଜଙ୍ଗଲ ରାସ୍ତାରେ ବୋହି ଆମ୍ବୁଲାନ୍ସ ଯାଇ ନେଇଥିଲେ ଝିଅ। ପରେ ମାଙ୍କ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଝିଅ। ସେଠାରୁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର। ଓଡ଼ିଶାରେ ମାଟି କାମୁଡ଼ୁଥିବା ଆୟୁଷ୍ମାନ ଭାରତ, ଏମିତି କିଛି ପୂର୍ବାନୁମାନ କଲେନି ବିରୋଧୀ ଏବଂ ଅନେକ ହସ୍ପିଟାଲ କର୍ତ୍ତୃପକ୍ଷ। କାରଣ ଆୟୁଷ୍ମାନ ଭାରତ ଲୋକଙ୍କ ଆଉ ସେବା ମିଳୁନି। ଏକ ପ୍ରକାର ହସ୍ପିଟାଲ ହେବାକୁ ଥିବା ଅନେକ ହସ୍ପିଟାଲ ଏବେ ଆୟୁଷ୍ମାନ ଭାରତ କାର୍ଡ ଦେଖିବା ମାତ୍ରେ ଡରି ଯାଉଛନ୍ତି, ରୋଗୀଙ୍କୁ ଫେରାଇ ନେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାୟାବିନୀ ଶିକ୍ଷୟିତ୍ରୀଙ୍କ କଳା କାରନାମା। 15 ବର୍ଷରେ 8 ଥର ବିବାହ ଫୋନରେ କରିଥିଲେ ଆଇଆରବିର ବରିଷ୍ଠ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ପେଶାରେ ଶିକ୍ଷୟିତ୍ରୀ ହେଲେ ନିଶା ଅନ୍ୟାନ୍ୟ ଲୁଟିବା। ପ୍ରଥମେ ବିବାହ, ତାପରେ ଲୁଟ୍। 15 ବର୍ଷ ପରେ ଆଠଟି ବିବାହ କରିଛନ୍ତି ମହିଳା। ସେମାନଙ୍କୁ ମିଛ କେସ୍ରେ ଫସାଇବାକୁ କହି ଲୁଟୁଛନ୍ତି ଟଙ୍କା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯେଉଁମାନେ କାଲି ଟଙ୍କା ପାଇନାହିଁ, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ହଁ ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। କାଲି ଯେଉଁମାନେ ଟଙ୍କା ପାଇନାହିଁ, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରାଯିବ। 10 କୋଟି କୃଷକ ପାଇବେ 10,500 କୋଟି ଟଙ୍କା। ଭାରତୀୟ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 20ତମ କିସ୍ତି ପ୍ରଦାନ କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ରହ୍ମପୁରରେ ଏନକାଉଣ୍ଟର, ପୋଲିସ ଗୁଲି, ସାକ୍ଷାତ ଅପରାଧୀ ସୁନୀଲ ଗୁରୁତର। ହଁ ଦର୍ଶକ ବନ୍ଧୁ, ସାକ୍ଷାତ ଅପରାଧୀ ସୁନୀଲରୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ପକ୍ଷରୁ ସାକ୍ଷାତ ଅପରାଧୀ ସୁନୀଲକୁ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ ସୁନୀଲ ଗୁରୁତର ହୋଇଛି। ଏହାପରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ତାଙ୍କ ଉଦ୍ଧାର କରି ନିକଟସ୍ଥ ମେଡିକାଲ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଷ୍କରାକୁ ଜାତୀୟ ପୁରସ୍କାର, ଅନେକ ପାଇଲେ ପ୍ରଥମ। ହଁ ଦର୍ଶକ ବନ୍ଧୁ, 2023 ବର୍ଷର ସର୍ବାଧିକ ଚଳିତ ଓଡ଼ିଆର ଛବି ପୁରସ୍କାର ଶ୍ରେଷ୍ଠ ଓଡ଼ିଶାର ଚଳଚ୍ଚିତ୍ର ଭାବେ ରାଷ୍ଟ୍ରୀୟ ପୁରସ୍କାର ମିଳିଛି। ନିଶ୍ଚୟ ରୂପେ ବର୍ଗ ଏବଂ ଗୌରବ ବିଷୟରେ। ତେବେ ଏହା ସିନେମା ସହିତ ଜଡ଼ିତ ଅନେକ ପାଇଁ ଏକ ପ୍ରଥମ ରାଷ୍ଟ୍ରୀୟ ପୁରସ୍କାର। ପ୍ରଥମ ପୁରସ୍କାର ପ୍ରଯୋଜକ ତରଙ୍ଗ ସିନେ ପ୍ରଡକ୍ସନର ରମେଶ ବାରିକଙ୍କ ଏହି ଏକ ପ୍ରଥମ ଜାତୀୟ ପୁରସ୍କାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖରିଫ ଧାନ ଖରିଦି ପାଇଁ ଖୋଲିବ 38ଟି ଆଦର୍ଶ ମଣ୍ଡି। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ, ରେକର୍ଡ ସଂଖ୍ୟାକୁ ଚାଷୀ ପଞ୍ଜୀକରଣ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଖରିଫ ଧାନ କିଣିବା ପାଇଁ ଭାରତୀୟ 38ଟି ଆଦର୍ଶ ଧାନ ମଣ୍ଡି ଖୋଲିବ। ଏହି ମଣ୍ଡିଗୁଡ଼ିକରେ ଧାନ ଚାଷୀଙ୍କ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ କୁମାର ବଳସାଉନ୍ତ ଆଜି କହିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସବସିଡାଇଜ୍ ପ୍ରଦାନ କରାଯିବ। ଏହି ପ୍ରସ୍ତାବକୁ ଅନୁମୋଦନ ଆଦର୍ଶ ଧାନ ମଣ୍ଡିର ଚାଷୀମାନେ ରହିବ ସମୟରେ ଚଷାଳର ଖାଦ୍ୟରେ ବ୍ୟବସ୍ଥା କରାଯିବ। ଏହି ମହିଳା ଏସ୍ଟିର ପ୍ରଦର୍ଶନ ମଣ୍ଡପ ଇତ୍ୟାଦି ବ୍ୟବସ୍ଥା କରାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉପକୂଳ ଏବଂ ପଶ୍ଚିମ 5 ଯେ କାଁ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସକ୍ରିୟ ମୌସୁମୀ ଯୋଗୁଁ ଦିନରେ ଖରା ପାଗ ରହିଥିବା ବେଳେ ଅପରାହ୍ନ ଆଡ଼କୁ ପାଗ ମେଘୁଆ ରହିଥିବା ସହ ବର୍ଷା ରହିଛି। ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସ୍ଥାନରେ ବର୍ଷା ହୋଇଥିବା ବେଳେ ଆସନ୍ତା 4 ଦିନ ରାଜ୍ୟରେ ଏହି ପାଗ ଲାଗି ରହିବ। ମୌସୁମୀ ଟ୍ରଫ୍ ଏବେ ଶ୍ରୀଲଙ୍କା ଗାଙ୍ଗଇ ସହହତ ଶାହଜାପୁରରେ ଖରଗପୁର, ବରଙ୍ଗା, ଶାନ୍ତିନିକେତନ ନ୍ୟାୟ ଏବଂ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯାଉଛି। ଏହା ସହିତ ଉତ୍ତର ବାଙ୍ଗାଇ ପଶ୍ଚିମ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଥିବା ଉପର ବାୟୁମଣ୍ଡଳରେ ଏବେ ପଶ୍ଚିମ କିସିଂ ଏବଂ ସଂଲଗ୍ନ କ୍ଷେତ୍ର ଉପରେ ରହି ଉପସ୍ଥିତ। ଏଥିସହ ଉତ୍ତର ବଙ୍ଗୋଇ ପଶ୍ଚିମ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଥିବା ବାୟୁମଣ୍ଡଳରେ ଏବେ ପଶ୍ଚିମ ସିରିଂ ଏବଂ ସଂଲଗ୍ନ କ୍ଷେତ୍ର ଉପରକୁ ଉପସ୍ଥିତ।
ଏହା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ସହ ସମଗ୍ର ଓଡ଼ିଶା ଅପରାହ୍ନରେ ହାଲୁକାରୁ ମଧ୍ୟ ବର୍ଷା ହେଉଛି। ଆଜିର ପାଣିପାଗ ବିଷୟରେ ଯଦି ଦେଖିବାକୁ ଗଲେ, କେନ୍ଦ୍ର ସୂଚନା ମୁତାବକ ଆସନ୍ତାକାଲି ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। 5 ତାରିଖ ଯାଏ ରାଜ୍ୟରେ ଏହି ପାଗ ଜାରି ହେବ ବୋଲି ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାକିରି କରେଇ ଦେବା ନାଁରେ ଠକେଇ ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କୁ ଗିରଫ, 3 ଦିନ ପରେ ସସ୍ପେଣ୍ଡ କଲା ସାଙ୍ଗାଗଡ଼ ବ୍ଲକ ଶିକ୍ଷା ବିଭାଗ। ହଁ ଦର୍ଶକ ବନ୍ଧୁ, ସିନାପାଲି ଅଞ୍ଚଳରେ ଜଣେ ଯୁବକ ଏବଂ ଦୁଇ ଜଣ ଯୁବକ ଚାକିରି ଆଶାରେ ଠକେଇ ଶିକାର ହୋଇଥିବା ନୀଳାନାଳୀ ଥାନାରେ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସିଧାନାଳୀ ପୋଲିସ ରାଞ୍ଜିଗଡ଼ ବ୍ଲକ ଡଙ୍ଗାଜୋର ସରକାରୀ ୟୁପି ସ୍କୁଲରେ ପ୍ରଧାନ ଶିକ୍ଷକ ଦିଲ୍ଲୀପ ମହାରଣାଙ୍କୁ ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରକକୁ ପଛରୁ ପିଟିଦେଲା ଟ୍ରାଭେଲର, 13 ଯବାନ ଆଘାତ। ହଁ ଦର୍ଶକ ବନ୍ଧୁ, ଟ୍ରକ୍ ପଛରୁ ପିଟିଦେଲା। ଓଏସ୍ଓପି ସେକେଣ୍ଡ ବାଟାଲିୟନର ଯବାନଙ୍କୁ ନେଇ ଆସୁଥିବା ବେଳେ ଟ୍ରଲର, 13 ଯବାନ ଆଘାତ। ଶନିବାର ଭୋର ପ୍ରାୟ 4ଟା 40 ଅନୁଗୁଳ 55 ନମ୍ବର ରାଜ୍ୟ ପଥରେ ମୁଣ୍ଡସାହି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଗୁରୁତର ଆଘାତକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏମ୍ପିଭି 83 ଗ୍ରାମ ପୋଖରୀରେ କୁମ୍ଭୀର ଆତଙ୍କ, ପୋଖରୀକୁ ନଯିବା ପାଇଁ ବନ ବିଭାଗ ସତର୍କ ସୂଚନା। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା କାମିଲିରା ବ୍ଲକ ଏମ୍ପିସିର 83 ଗ୍ରାମ ପୋଖରୀକୁ କୁମ୍ଭୀର ବୁଲିଥିବା ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇଥିବା ବେଳେ ପୋଖରୀକୁ ନଯିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଫଳ ଲଗାଯାଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏନ୍ପିଭିର 23 ଗ୍ରାମ ନିକଟସ୍ଥ ଏକ ପୋଖରୀ ତିନି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଦୀର୍ଘ ଦିନ ପରେ ମହାନଦୀ ଜଳ ବିବାଦରେ ପୁଣି ହେଉଛି ଶୁଣାଣି। ହଁ ଦର୍ଶକ ବନ୍ଧୁ, ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ଦୀର୍ଘ ଦିନ ପରେ ମହାନଦୀ ଜଳ ବିବାଦକୁ ପୁଣି ଶୁଣାଣି ହେବ। ଟ୍ରିବ୍ୟୁନାଲ ଓଡ଼ିଶାର କ'ଣ ରହିଛି ଆଭିମୁଖ୍ୟ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଅପେକ୍ଷାରେ ସମାଧାନ ପକ୍ଷରୁ ଅଛନ୍ତି ମୋହନ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜିଏସଟି ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ, ପାନ ମସଲା, ଇଟାଭାଟି ବାଲି ଖାକନ ପାଇଁ ଟ୍ରାକ୍ ଆଣ୍ଡ ଟ୍ରେସ୍ ବ୍ୟବସ୍ଥା କରାଯାଇଛି। ହଁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ କମିଟିରେ ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ଜିଏସଟି ନିୟମ 2016 ଏବଂ ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016ରେ କରାଯାଇଥିବା ସଂଶୋଧନ ଗୁଡ଼ିକରେ ଆନ୍ଦୋଳନ ପ୍ରଦାନ କରାଯାଉଛି। କ୍ୟାବିନେଟ୍ ବୈଠକରେ ଜଣାପଡ଼ିଛି ଯେ ଖାଦ୍ୟ ପ୍ରକ୍ରିୟାର ନୀତିର ସଂଶୋଧନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚନ୍ଦକା ଅରଣ୍ୟକୁ ଲଘୁ ଖଣିଜ ଚୋରି, ତଦନ୍ତ କଲା ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଭିତରେ ରାତିରେ ଗରମ ଖୋଲାଯାଉଛି ହାୱା ସବସିଡି ମେସିନ୍। ଅଭୟାରଣ୍ୟ ଭିତରେ ପଶି ବିଧବାଙ୍କ ଲାଗି ସମ୍ପୂର୍ଣ୍ଣ ଖଣିଜ ଲୁଟି ନେଉଛନ୍ତି। ଜେସିବି ସାହାଯ୍ୟରେ ମାଟି ତଡ଼ାଯାଉଥିବା ସଙ୍ଗେ ସଙ୍ଗେ ଟ୍ରକ୍ ଲନ୍ ହେଉଛି, ଆଉ ରାତିରେ ହିଁ ତାଙ୍କର ଅରଣ୍ୟରେ ବାହାରୁ ଅଣାଯାଉଛି। ରାତି ପହିଲା ବେଳକୁ ସବୁ କିଛି ଠିକ୍ ଠାକ୍ ଲାଗୁନି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାତୀ ଆକ୍ରମଣରେ ଛଅ ବନ କର୍ମଚାରୀ ଆଘାତ। ହଁ ଦର୍ଶକ ବନ୍ଧୁ, ହାତୀ ଆକ୍ରମଣରେ ଛଅ ବନ କର୍ମଚାରୀ ଆଘାତ। ନୟାଗଡ଼ ଜିଲ୍ଲା ଶରଣକୁଳ ରେଳ ଅଧୀନ ଗଛ ଜଙ୍ଗଲରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ଫରେଷ୍ଟ ଗାର୍ଡରୁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଚାରି ଜଣ ଟ୍ରାଗିଂ ୱାର୍ଡ ଆଘାତ ହୋଇଛନ୍ତି। ଦୁଇ ଗୁରୁତର ଫରେଷ୍ଟ ଗାର୍ଡକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଦୁଇ ଗୁରୁତର ଫରେଷ୍ଟ ଗାର୍ଡ ହେଲେ ନୀଳମଣି ଦଳେଇ ଏବଂ ପ୍ରଶାନ୍ତି ସାହୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ରହ୍ମପୁରରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ପୋଲିସ ଗୁଳିରେ ଆଘାତ। ହଁ ଦର୍ଶକ ବନ୍ଧୁ, ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗଲଚାପୁର ଥାନା ପକ୍ଷରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହାଙ୍ଗ ଓରଫ ମଲ୍ଲିକ ଏନକାଉଣ୍ଟର କରାଯାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଆଉ ରହିବନି, ତେଲ କିଣିବା ନାହିଁ, ଏହା ଏକ ଭଲ ପଦକ୍ଷେପ, ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଦାବି। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଟ୍ରମ୍ପଙ୍କ ଚାଲାମାନି ବଢ଼ାଇବାରେ ଲାଗିଛି? କାରଣ ଆମେ ଆମେରିକା ପାଇଁ କହୁଛୁ ଯେ ଟ୍ରମ୍ପ ପୁଣି ଏକ ଦାବି କରିଛନ୍ତି ଯେ ଭାରତରେ ତେଲ କିଣିବାକୁ ନେଇ ଯାହାକୁ କିଛି ସତ୍ୟତା ନାହିଁ। ଟ୍ରମ୍ପ ଦାବି କରିଛନ୍ତି ଯେ ପୁଣି ଶୁଣିବାକୁ ପାଇଛି ଯେ ଭାରତ କୁଆଡ଼େ ରୁଷରୁ ତେଲ କିଣିବାକୁ ବନ୍ଦ କରିନେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଂଲାଦେଶର ନୂଆ ମାନଚିତ୍ରକୁ ନେଇ ବିବାଦ, ଓଡ଼ିଶା ସମେତ ସାତ ରାଜ୍ୟରେ ରହିବ ସଂକେତ ଅଂଶ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ନୂଆ ମାନଚିତ୍ରରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ କେତେକ ଅଂଶ ଦେଖାଯାଉଛି। ଏହା ନେଇ ବିବାଦ ଦେଖିବାକୁ ମିଳେ। ଏହା ପ୍ରସଙ୍ଗ ସମ୍ପଦର ଉଠିଛି। କଂଗ୍ରେସ ନେତା ରଣଦୀପ ସିଂଙ୍କ ଅଧ୍ୟକ୍ଷତାରେ ରାଜ୍ୟସଭାରେ ଏହି ପ୍ରଶ୍ନ ଉଠାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫଟାଫଟ ଡେଲିଭରି ଉପରେ ଲାଗିବ ରୋକ, ତାଲିମ ହେବ ଶ୍ରମ ବିଭାଗ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ହେଉ କି ପରିବା, ଅନଲାଇନ୍ କ୍ରେଡିଟ୍ ଉପରେ ଲାଗିବ। 10ରୁ 15 ମିନିଟ୍ ଭିତରେ ହୋମ୍ ଡେଲିଭରି ହୋଇଯିବ। ସୋସିଆଲ ମିଡିଆ ଏଭଳି ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଉତ୍କୃଷ୍ଟ କରିଥିବା ସଂସ୍ଥା ଉପରେ ଆଶଙ୍କା ଲାଗିବ। ଫଟାଫଟ ଡେଲିଭରି ଉପରେ କଟକଣା ଲାଗିବ ସହ ଏକ ନିୟମ ଜାରି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାତ୍ର 1 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ 14 ଜିବି ଡାଟା, ଜାଣନ୍ତୁ କ'ଣ ମିଳିବ ଲାଭ। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଖୁସି ଖବର। ଏୟାରଟେଲ୍ ଆଣିଛି ନୂତନ ପ୍ରିପେଡ୍ ଯୋଜନା। ଏହି ଯୋଜନାରେ ସବୁଠାରୁ ଖାସ୍ କଥା ହେଉଛି, ଯଦି ଏକ ପୁରୁଣା 398 ଟଙ୍କାରେ ରିଚାର୍ଜ ତୁଳନାରେ ମାତ୍ର 1 ଟଙ୍କା ମହଙ୍ଗା, କିନ୍ତୁ ବଦଳରେ ୟୁଜରମାନଙ୍କ ପାଇଁ 14 ଜିବି ଅତିରିକ୍ତ ଡାଟା ମିଳୁଛି। ଏହି ନୂତନ 399 ଟଙ୍କାର ଯୋଜନା ଦେଶର ସବୁଠୁ ଉପଲବ୍ଧ ଏବଂ ଏହା ମଧ୍ୟରେ ଏୟାରଟେଲ୍ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକରେ ସିଧାସଳଖ ଚ୍ୟାନେଲ ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀଙ୍କୁ ଦଳିଦେଲା ଦନ୍ତା, ମୁଣ୍ଡରୁ ଅଲଗା କଲା ଗଣ୍ଡି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ହାତୀ ଆକ୍ରମଣରେ ମୃତ ମିଳିଥିବାରୁ ଅଘଟଣରେ ପରିଣତ ହେଉଛି। ଗତ ଗୁରୁବାର ଏବଂ ବନାଞ୍ଚଳର ତିନି ଜଣଙ୍କୁ ଏକ ସଙ୍ଗରେ ହାତୀ ଦଳ ମାରିଦେଇଥିବା ଜଣେ ଶନିବାର ପୁଣି ଜଣେ ଚାଷୀ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ହେଲେ ସୁଧାକର ସାମଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତର ଏହି ସ୍ଥାନରେ ଭୂକମ୍ପ ଝଟକା, ଗଭୀରତା 10 କିଲୋମିଟର ତଳେ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଅରୁଣାଚଳ ପ୍ରଦେଶରେ ଭୂକମ୍ପର ଝଟକା। ଶନିବାର ସକାଳ 5ଟା 35ରେ 55 ସେକେଣ୍ଡରେ ଏହି ଭୂକମ୍ପ ଝଟକା ଲାଗିଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନ୍ସିଏସ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହି ଭୂକମ୍ପ ଅରୁଣାଚଳ ପ୍ରଦେଶର ନେଇ ପରିଚୟ ହୋଇଥିବା ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମିଶନର ପୋଲିସରେ ଦଳର ବଦଳ, ଦୟାନିଧି ନାୟକଙ୍କୁ ଦଳନାଥ ଥାନା ଆଇଆଇସି ଭାବେ ବଦଳି। ହଁ ଦର୍ଶକ ବନ୍ଧୁ, କମିଶନର ପୋଲିସର ଏସିପି ଏବଂ ଏସ୍ପିଙ୍କ ପୋଷ୍ଟରେ ଅଟିଆ ଅଦଳ ବଦଳ ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଉଦଳା ମାର୍କେଟରେ ଭୟଭୀତ ଅଗ୍ନିକାଣ୍ଡ, 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ଜଳିଗଲା। ହଁ ଦର୍ଶକ ବନ୍ଧୁ, ଉଦଳା ମାର୍କେଟରେ ଭୟଭୀତ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଶାଢ଼ୀ ସୋରୁମରେ ଲାଗିଛି ନିଆଁ। ହୁ ହୁ ହୋଇ ଜଳିଗଲା ଦୋକାନର ଘର। ଜମି ନଷ୍ଟ ହୋଇ ଜଳିଗଲା। ପୋଡ଼ି ଯାଇଥିଲା 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ସହିତ ଅନ୍ୟ ସାମଗ୍ରୀ। 3 ଘଣ୍ଟାରୁ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରିଛି ମାର୍କେଟ ଥିବା ଶାଢ଼ୀ ଦୋକାନ।